Hello everyone, welcome back to Adarsha Classes. ଆଜି ଆମେ ଜୋଗ୍ରାଫିର କୃଷି ଉନ୍ନୟନ ଚାପ୍ଟରର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୋଗ୍ରାଫିର କୃଷି ଉନ୍ନୟନ ଚାପ୍ଟରର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି ନା 50ଟି ଶବ୍ଦରେ ଉତ୍ତର ଲେଖ। ତ 1 ନମ୍ବରର କରେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? କୃଷି ଉନ୍ନୟନ କହିଲେ କ'ଣ ବୁଝାଏ ଆଉ ଏହାର ମୂଳ ଲକ୍ଷ୍ୟ କ'ଣ? କୃଷି ଉନ୍ନୟନ କହିଲେ କ'ଣ ବୁଝାଏ ଆଉ ଏହାର ମୂଳ ଲକ୍ଷ୍ୟ କ'ଣ? ତ ପ୍ରଥମେ ଜାଣିବା କୃଷି ଉନ୍ନୟନ କହିଲେ କ'ଣ ବୁଝାଏ। ତ ଦେଖ, କୃଷି ଉନ୍ନୟନ କ'ଣ ନା ସୀମିତ ଜମି, ସୀମିତ ଜଳ ଆଉ ସୀମିତ ଜଙ୍ଗଲ ବ୍ୟବହାର କରିକି ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବାକୁ କ'ଣ କୁହାଯାଏ? କୃଷି ଉନ୍ନୟନ। ଠିକ୍ ଅଛି। ସୀମିତ ଜମି, ସୀମିତ ଜଳ, ସୀମିତ ଜଙ୍ଗଲକୁ ବ୍ୟବହାର କରିକି ଅଧିକରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବାର ଯେଉଁ ପ୍ରୟାସକୁ କ'ଣ କୁହାଯାଏ ନା କୃଷି ଉନ୍ନୟନ ବା କୃଷି ବିକାଶ କୁହାଯାଏ। ଠିକ୍ ଅଛି। ତ ଏଇ କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? ଏହାର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା। ମୂଳ ଲକ୍ଷ୍ୟ କ'ଣ? ଖାଦ୍ୟ ସୁରକ୍ଷା। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତରେ କୃଷିର ଉନ୍ନତି ପାଇଁ ସରକାରୀ ସ୍ତରରେ କି କି ପଦକ୍ଷେପ ନିଆଯାଇଛି? ଭାରତରେ କୃଷିର ଉନ୍ନତି ପାଇଁ ସରକାରୀ ସ୍ତରରେ କି କି ପଦକ୍ଷେପ ନିଆଯାଇଛି? କି କି ପଦକ୍ଷେପ ନା ଗୋଟିଏ ହେଉଛି ଜମିର ଚକବନ୍ଦୀ, ସମବାୟ ଚାଷ, ଜମିଦାରୀ ଉଚ୍ଛେଦ। ହେଲା, କି କି ପଦକ୍ଷେପ ନିଆଯାଇଛି? ଜମିର ଚକବନ୍ଦୀ, ସମବାୟ ଚାଷ ଆଉ ଜମିଦାରୀ ଉଚ୍ଛେଦ। ହେଲା, ଏଇସବୁ କ'ଣ ପଦକ୍ଷେପ ଭାରତରେ ନିଆଯାଇଛି। ଆଉ କ'ଣ? କୃଷକମାନଙ୍କ ଉନ୍ନତି ପାଇଁ କୃଷି ବୀମା, ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା, ସ୍ୱଳ୍ପ ଋଣ ହାର, ଅଳ୍ପ ମୂଲ୍ୟରେ ସାର ଆଉ ବିହନ ଯୋଗାଣ, ଦୂରଦର୍ଶନ ଆଉ ଆକାଶବାଣୀ ମାଧ୍ୟମରେ ପାଣିପାଗର ସୂଚନା ଆଦି ପ୍ରଦାନ କରାଯାଇପାରୁଛି। ଠିକ୍ ଅଛି। କୃଷକମାନଙ୍କର ଉନ୍ନତି ପାଇଁ କୃଷି ବୀମା ଦିଆଯାଉଛି, ଗ୍ରାମୀଣ ବ୍ୟାଙ୍କ ଦିଆଯାଉଛି, ହେଲା, ସମବାୟ ସଂସ୍ଥା, ସ୍ୱଳ୍ପ ଋଣ ହାର, ଅଳ୍ପ ମୂଲ୍ୟରେ ସାର ବିହନ ଯୋଗାଣ ଦିଆଯାଉଛି, ଦୂରଦର୍ଶନ ଆଉ ଆକାଶବାଣୀ ମାଧ୍ୟମରେ ପାଣିପାଗର ସୂଚନା ମଧ୍ୟ କ'ଣ ପ୍ରଦାନ କରାଯାଉଛି। ହେଲା, ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯୁକ୍ତରାଷ୍ଟ୍ର ଆମେରିକାରେ କୃଷି ଫାର୍ମ ବିଷୟରେ ଆଲୋଚନା କର। ଯୁକ୍ତରାଷ୍ଟ୍ର ଆମେରିକାରେ କୃଷି ଫାର୍ମ ବିଷୟରେ ଆଲୋଚନା କରିବା। ତ ଦେଖ, ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟିଏ ସାଧାରଣ ଚାଷ ଜମିର ପରିମାଣ ହେଉଛି 250 ହେକ୍ଟର। ହେଲା, ଗୋଟିଏ ସାଧାରଣ ଚାଷ ଜମିର ପରିମାଣ କେତେ? 250 ହେକ୍ଟର। ଦେଶର କୃଷିକୁ ଶିଳ୍ପ ରୂପେ ଗ୍ରହଣ କରାଯାଏ। ଦେଶର କୃଷି ଯାନ୍ତ୍ରିକ ଉପକରଣ ମାଧ୍ୟମରେ କରାଯାଏ। ଆଉ ଦେଶର କୃଷିକୁ ସେମାନେ କ'ଣ ଯେ ଗୋଟିଏ ଶିଳ୍ପ ରୂପରେ ଗ୍ରହଣ କରିଥାନ୍ତି। ଶିଳ୍ପ ବୁଝିଲ, ବିଜନେସ୍। ଠିକ୍ ଅଛି। ଆଉ ଦେଶର କୃଷି ଯାନ୍ତ୍ରିକ ଉପକରଣ ମାଧ୍ୟମରେ କରାଯାଏ। କେମିତି କରାଯାଏ ନା ଯାନ୍ତ୍ରିକ ଉପକରଣ ମାଧ୍ୟମରେ କରାଯାଏ। ଚାଷ କରିବା ପୂର୍ବରୁ ମାଟିର ଉର୍ବରତା ଜାଣିବା ପାଇଁ ସେହି ମାଟିକୁ ପରୀକ୍ଷାଗାରକୁ ପଠାଯାଇ ପରୀକ୍ଷା କରାଯାଏ। ସେହି ଅନୁସାରେ ରାସାୟନିକ ସାର ପ୍ରୟୋଗ କରାଯାଏ। ହେଲା, ଚାଷ କରିବା ପୂର୍ବରୁ ମାଟିର ଉର୍ବରତା ଜାଣିବା ପାଇଁ ମାଟିକୁ କ'ଣ କରାଯାଏ ନା ପରୀକ୍ଷାଗାରକୁ ପଠାଯାଏ ଆଉ ସେଠାରେ ପରୀକ୍ଷା କରାଯାଏ କି ସେହି ଅନୁସାରେ ରାସାୟନିକ ସାର ପ୍ରୟୋଗ କରାଯାଏ। ସେହି କୃଷି ପାଇଁ କମ୍ପ୍ୟୁଟର ବ୍ୟବହାର କରେ। ତାର କମ୍ପ୍ୟୁଟର ଉପଗ୍ରହ ସହ ସଂଯୁକ୍ତ। ହେଲା, ଜଣେ କୃଷକ କୃଷି ପାଇଁ କ'ଣ ବ୍ୟବହାର କରେ ନା କମ୍ପ୍ୟୁଟର ସେ ବ୍ୟବହାର କରେ। ଆଉ ତାର କମ୍ପ୍ୟୁଟର କାହା ସହ ସଂଯୁକ୍ତ ନା ଉପଗ୍ରହ ସହ ସଂଯୁକ୍ତ। ତେଣୁ ତାର ଜମିରେ ମାଟି ଫସଲ ଉତ୍ପାଦନ ପାଇଁ କେତେ ଉପଯୋଗୀ ସେ ଜାଣିପାରେ। ତା ଜମିର ମାଟି ସେଇ ଫସଲ ଉତ୍ପାଦନ ପାଇଁ କେତେ ଉପଯୋଗୀ ସେ କ'ଣ କମ୍ପ୍ୟୁଟର ମାଧ୍ୟମରେ ଜାଣିପାରେ। ରୋଗ ଓ ପୋକରୁ ରକ୍ଷା କରିବା ପାଇଁ ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରୁ କୀଟନାଶକ ସିଞ୍ଚନ କରି ଫସଲକୁ ରକ୍ଷା କରିବାର ସୁଯୋଗ ନିଏ। ହେଲା, ଯେହେତୁ ତାଙ୍କର ବଡ଼ ବଡ଼ ଚାଷ ଜମି, ତ ତାଙ୍କର କ'ଣ ଯେ ଯେଉଁ ଆମର କୀଟନାଶକ ସିଞ୍ଚନ କରନ୍ତି, କେମିତି କରନ୍ତି ନା ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ସିଞ୍ଚନ କରନ୍ତି। ଦେଶରେ ଗୋଦାମ ଘର, ବାଣିଜ୍ୟ ସଂସ୍ଥାମାନ ଥିବାରୁ କୃଷକ ଶସ୍ୟ ସଂରକ୍ଷଣ କରି ଏବଂ ବିକ୍ରି କରି ଲାଭବାନ ହୁଏ। ତାଙ୍କ ଦେଶରେ କ'ଣ ଯେ ଅଧିକ ଗୋଦାମ ଘର ଅଛି, ଅଧିକ ବାଣିଜ୍ୟ ସଂସ୍ଥା ଥିବାରୁ ସେ କ'ଣ ଯେ ଶସ୍ୟକୁ ସଂରକ୍ଷଣ କରିକି ତାକୁ ବିକି କ'ଣ ଅଧିକ ଲାଭବାନ ହେଇଥାଏ। ଠିକ୍ ଅଛି। ଯୁକ୍ତରାଷ୍ଟ୍ର ଆମେରିକାକୁ ମକାକୁ ମାଂସ ଆକାରରେ ବିକ୍ରି କରାଯାଏ, ତାର ତାତ୍ପର୍ଯ୍ୟ କ'ଣ? ଯୁକ୍ତରାଷ୍ଟ୍ର ଆମେରିକାରେ ମକାକୁ କ'ଣ କରାଯାଏ ନା ମାଂସ ଆକାରରେ ବିକ୍ରି କରାଯାଏ। କେମିତି ଦେଖ, ମକାରେ ଆମର କ'ଣ ଅଛି ନା ଶ୍ୱେତସାର ଅଛି। ହେଲା, ତ ମକା ଶ୍ୱେତସାର ଯୁକ୍ତ ହୋଇଥିବାରୁ ଗୋରୁ, ଘୁଷୁରୀ ଆଦି ପଶୁମାନେ ଖାଇ ହୃଷ୍ଟପୃଷ୍ଟ ହୁଅନ୍ତି। ହେଲା, ମକା କ'ଣ କରାଯାଏ ନା ଗୋରୁ ଘୁଷୁରୀମାନଙ୍କର ଦାନା ପ୍ରସ୍ତୁତ କରାଯାଏ ମକାରୁ, ଆଉ ସେ ଦାନାକୁ କ'ଣ ଯେ ଏମାନେ ଖାଇକି ହୃଷ୍ଟପୃଷ୍ଟ ହେଇଥାନ୍ତି। କାହିଁକି ନା ସେଥିରେ କ'ଣ ଯେ ଶ୍ୱେତସାର ଯୁକ୍ତ ଖାଦ୍ୟ ସିଏ ଅଟେ ବା ସେଥିରେ କ'ଣ ଶ୍ୱେତସାର ଅଛି। ଠିକ୍ ଅଛି।
ତାପରେ ସେମାନେ ହୃଷ୍ଟପୁଷ୍ଟ ହେଲା ପରେ ସେମାନଙ୍କର ମାଂସକୁ କ'ଣ କରାଯାଏ ନା ବିଦେଶକୁ ରପ୍ତାନି କରାଯାଏ। ହେଲା, ଗୋରୁ ଆଉ ଘୁଷୁରୀମାନଙ୍କ ମାଂସ କ'ଣ ଯେ ବିଦେଶକୁ ରପ୍ତାନି କରାଯାଏ। ଶିକାଗୋ ସହର ମାଂସ ବ୍ୟବସାୟର ପ୍ରଧାନ କେନ୍ଦ୍ର। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାକୁ ମକାକୁ ମାଂସ ଆକାରରେ ବିକ୍ରି କରାଯାଏ। ଠିକ୍ ଅଛି। ତ ଏଇଭଳି ଭାବରେ ମକା କ'ଣ କରାଯାଏ ନା ମାଂସ ଆକାରରେ ବିକ୍ରି କରାଯାଏ। ହେଲା, ସେ ମକାକୁ କିଏ ଖାଆନ୍ତି ନା ଗୋରୁ ଆଉ ଘୁଷୁରୀକୁ ଖାଇବା ଦିଅନ୍ତି। ସେମାନେ ଖାଇକି ହୃଷ୍ଟପୁଷ୍ଟ ହେଲା ପରେ ତାଙ୍କର ମାଂସ କ'ଣ କରାଯାଏ ନା ବିଦେଶକୁ ରପ୍ତାନି କରାଯାଏ। ଏଇଥିପାଇଁ କୁହାଯାଇଛି ଯେ ମକାକୁ ମାଂସ ଆକାରରେ ବିକ୍ରି କରାଯାଏ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ କହିଛି ସଂକ୍ଷେପରେ ଲେଖ, ପ୍ରାୟ 20 ଗୋଟି ଶବ୍ଦରେ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଜୈବିକ ଚାଷ। ଜୈବିକ ଚାଷ ମାନେ କ'ଣ? 20ଟି ଶବ୍ଦରେ ସଂକ୍ଷେପରେ ଲେଖ। ତ ଦେଖ, ଜୈବିକ ଚାଷ ମାନେ କ'ଣ ନା ସବୁଜ ସାର, ଜୀବାଣୁ ସାର, ପଶୁ ଖତ, ପିଡ଼ିଆ ଆଦି ଜୈବିକ ଉପାଦାନକୁ ସାର ରୂପେ ବ୍ୟବହାରକୁ ଜୈବିକ ସାର କୁହାଯାଏ। ହେଲା, ସବୁଜ ସାର, ଜୀବାଣୁ ସାର, ପଶୁ ଖତ ଆଉ ପିଡ଼ିଆ ଆଦି ଜୈବିକ ଉପାଦାନକୁ ସାର ରୂପେ ବ୍ୟବହାର କରିବା କ'ଣ କୁହାଯାଏ ନା ଜୈବିକ ସାର। ହେଲା, ଖାଦ୍ୟ ସୁରକ୍ଷା। ଖାଦ୍ୟ ସୁରକ୍ଷା କ'ଣ ନା ଦେଶର ଜରୁରୀକାଳୀନ ପରିସ୍ଥିତିରେ ଖାଦ୍ୟକୁ ଆଭ୍ୟନ୍ତରୀଣ ବ୍ୟବସ୍ଥା ଦ୍ୱାରା ମୁକାବିଲା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଖାଦ୍ୟ ସୁରକ୍ଷା। ଦେଶରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଖାଦ୍ୟ ଅଭାବକୁ କ'ଣ ଯେ ଆଭ୍ୟନ୍ତରୀଣ ବ୍ୟବସ୍ଥା ଦ୍ୱାରା ମୁକାବିଲା କରିବା କ'ଣ କୁହାଯାଏ ନା ଖାଦ୍ୟ ସୁରକ୍ଷା କୁହାଯାଏ। ଗହମ ବିପ୍ଳବ। ଗହମ ବିପ୍ଳବ କ'ଣ? ଦେଖ, ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତର ଗହମ ବିପ୍ଳବ ବୋଲି କୁହାଯାଏ। ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ କ'ଣ ଯେ ଅଧିକ ସଫଳତାକୁ, ମାନେ ଅଧିକ ଗହମ ଉତ୍ପାଦନ କରିବାକୁ ଉତ୍ତର ଭାରତରେ କ'ଣ କୁହାଯାଏ ନା ଗହମ ବିପ୍ଳବ କୁହାଯାଏ। ହେଲା, 3 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି ନା ଠିକ୍ ଉତ୍ତରଟି ବାଛିକି ଲେଖ। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ ନା ଖାଦ୍ୟ ସୁରକ୍ଷା। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ଖାଦ୍ୟ ସୁରକ୍ଷା। କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? କେଉଁଟା ନା ଝୋଟ। ଝୋଟକୁ କ'ଣ ଯେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ। ଭାରତର ମୁଖ୍ୟ କୃଷି ମୁଖ୍ୟତଃ ଡ୍ୟାସ୍। ଭାରତର କୃଷି ମୁଖ୍ୟତଃ କେଉଁ ପ୍ରକାର କୃଷି ନା ପ୍ରୟୋଜନ ଭିତ୍ତିକ କୃଷି। ହେଲା, ଭାରତର କୃଷି ମୁଖ୍ୟତଃ କ'ଣ ଯେ ପ୍ରୟୋଜନ ଭିତ୍ତିକ କୃଷି। 4 ନମ୍ବର କ୍ୱେଶ୍ଚିନ୍ ଯିବା, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଡ୍ୟାସ୍ର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। କାହାର ଉନ୍ନତି ପାଇଁ ନା କୃଷିର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ଡ୍ୟାସ୍ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। କେଉଁ ପଞ୍ଚବାର୍ଷିକ ଯୋଜନା ନା ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଓଡ଼ିଶାର ହୀରାକୁଦରେ ନଦୀବନ୍ଧ ନିର୍ମାଣ ପ୍ଲାନିଂ କରାଯାଇଥିଲା। ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଛି। ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କେତେତମ ସ୍ଥାନ ନା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଖାଦ୍ୟ ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଉଛି। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଶସ୍ୟକୁ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଉଛି? କେଉଁ ଶସ୍ୟକୁ ନା ମକାକୁ। ହେଲା, ମକା କରାଯାଉଛି। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ ତାଲିକାରେ ଥିବା କୃଷି ଦ୍ରବ୍ୟ ସହ ଖ ତାଲିକାରେ ଥିବା ମୁଖ୍ୟ କୃଷି ଅଞ୍ଚଳ ଗୁଡ଼ିକୁ ଠିକ୍ ଉତ୍ତର ଭାବେ ବାଛିକି ଲେଖ। ତ ଦେଖ, କପା କ'ଣ ହେଇଯିବ ନା କପା ମିସିସିପି ନଦୀ ଅବବାହିକାରେ ଦକ୍ଷିଣାଞ୍ଚଳ, ଗହମ ନା ଲୋହିତ ନଦୀ ଉପତ୍ୟକା, ମକା ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳ, ଫଳ ଫ୍ଲୋରିଡାର ଉତ୍ତରାଞ୍ଚଳ। ଠିକ୍ ଅଛି, ଯାହା ସିଧା ତାକୁ ଲେଖାଯାଇଛି, ତୁମେ ୟାକୁ ଏଇଭଳି ଭାବରେ ଲେଖିଦେବ। ହେଲା, କପା ହେଉଛି ମିସିସିପି ନଦୀ ଅବବାହିକାର ଦକ୍ଷିଣାଞ୍ଚଳ, ଗହମ ଲୋହିତ ନଦୀ ଉପତ୍ୟକା, ମକା ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳ, ଫଳ ହେଉଛି ଫ୍ଲୋରିଡାର ଉତ୍ତରାଞ୍ଚଳ। 6 ନମ୍ବର କ୍ୱେଶ୍ଚିନ୍ କହିଛି ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଓ ଭାରତର କୃଷି। ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଆଉ ଭାରତର କୃଷି ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଦିଆଯାଇଛି ଯୁକ୍ତରାଷ୍ଟ୍ର ଆମେରିକାର କୃଷି କ'ଣ ଯେ ବୃହତ ଚାଷ ଜମି, କିନ୍ତୁ ଆମର କ'ଣ କ୍ଷୁଦ୍ର ଚାଷ ଜମି। ଆଉ ଏଠାରେ ରାସାୟନିକ ସାର ପ୍ରୟୋଗ କରାଯାଏ, ବୁଝାଗଲା। ଏଠାରେ ମଧ୍ୟ କ'ଣ ରାସାୟନିକ ସାର ପ୍ରୟୋଗ କରାଯାଏ। କୃଷି ଶିକ୍ଷିତ ଆଉ କୃଷି ପ୍ରତି ଯତ୍ନବାନ କୃଷକ କ'ଣ ଶିକ୍ଷିତ ହୋଇଥାନ୍ତି ଆଉ କୃଷି ପ୍ରତି ଯତ୍ନବାନ ହୋଇଥାନ୍ତି। କମ୍ପ୍ୟୁଟର ବ୍ୟବହାର କରନ୍ତି, କୃଷିକୁ ଶିଳ୍ପ ଭାବେ ଏମାନେ ବିବେଚନା କରନ୍ତି। ଖାଦ୍ୟ ସଂରକ୍ଷଣ ପାଇଁ ଗୋଦାମ ଘର ଅଛି। ହେଲିକପ୍ଟର ମାଧ୍ୟମରେ ଫସଲ ରକ୍ଷା କରନ୍ତି, ହେଲା, ଆଉ ମାଟି ପରୀକ୍ଷା କରିକି ଚାଷ କରିଥାନ୍ତି। ଭାରତରେ ଦେଖ, ଭାରତରେ କୃଷକମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପ୍ରୟୋଜନ ଭିତ୍ତିକ କୃଷି ହେଲା, କୃଷି ଦ୍ରବ୍ୟର ନ୍ୟୁନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ ଆଉ ସରକାରଙ୍କର ପ୍ରୋତ୍ସାହନ ବ୍ୟବସ୍ଥା ଆରମ୍ଭ। ମୌସୁମୀ ବର୍ଷା ଆଉ ଜମି ଉର୍ବରତା ଉପରେ ନିର୍ଭର କରେ। ଜଳସେଚନର ଅଭାବ, ପାରମ୍ପରିକ କୃଷି କାର୍ଯ୍ୟ ଆଉ କ'ଣ ପାଣିପାଗର ଭାବି ସୂଚନା ପ୍ରଦାନ, ଏତିକି କ'ଣ ଭାରତରେ ସୁବିଧା ଦିଆଯାଉଛି। ହେଲା, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଉତ୍ତର ଆମେରିକା ମହାଦେଶର ରେଖାଙ୍କିତ ମାନଚିତ୍ର ଯୁକ୍ତରାଷ୍ଟ୍ର ଆମେରିକାର ସୀମା ଚିହ୍ନାଅ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ମକା ଆଉ ଗହମ ଚାଷ ହେଉଥିବା ଅଞ୍ଚଳକୁ ସଂକେତ ମାଧ୍ୟମରେ ଦର୍ଶାଅ। ହେଲା, ଏଇଭଳି ଭାବେ ଆମେରିକାର ମ୍ୟାପ୍ ଏମିତି ତିଆରି କରିକି, ହେଲା, କେଉଁଠି କେଉଁଠି ମକା ଚାଷ କରାଯାଏ, କେଉଁଠି କେଉଁଠି ଗହମ ଚାଷ କରାଯାଏ, ତାକୁ ଦର୍ଶାଇଦେବ। ଠିକ୍ ଅଛି, ତ ଦେଖିଦିଅ କେମିତି ଦର୍ଶାଯାଇଛି, ଏମିତି ଦର୍ଶାଇଦେବ। ହେଲା, ତ ଇଏ ଥିଲା ତୁମର ଜୋଗ୍ରାଫିର କୃଷି ଉନ୍ନୟନ ଚାପ୍ଟରର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି କୋଶ୍ଚିନ୍ ଆନ୍ସର୍ ନିଶ୍ଚୟ ଭଲ ଲାଗିଥିବ, ବୁଝା ପଡ଼ିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିକି ସମସ୍ତ ନିକଟ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇ PDFକୁ ପାଇବାକୁ ଚାହୁଁଛନ୍ତି ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।